ଗୁଡ୍ ଆଫ୍ଟରନୁନ୍ ପିଲେ। ଆଜି ଆମେ ଦେଖିବା 2023ର କ'ଣ ପ୍ଲାନିଂ ଭିଡ଼ିଓ ଦେଖିବା। ନବୋଦୟ ପାଇବା ପାଇଁ କେଉଁ ପ୍ଲାନିଂ ଦରକାର, କେମିତି ପଢ଼ିଲେ ଆପଣ ନବୋଦୟ ପାଇବେ, କେମିତି ପାଇବେ ନବୋଦୟ, ଠିକ୍ ଅଛି, କେତେ ମାର୍କ ରଖିବାକୁ ପଡ଼ିବ, ସିଲାବସ୍ କ'ଣ ଅଛି, କେଉଁ ଶ୍ରେଣୀରେ ଦେବେ ପରୀକ୍ଷା, କେମିତି କରିବେ ପ୍ରିପାରେସନ୍, କେଉଁ ପ୍ଲାନିଂରେ କରିବେ ପ୍ରିପାରେସନ୍, କେଉଁ ଷ୍ଟ୍ରାଟେଜିରେ ଆପଣ ଯଦି ପ୍ରିପାରେସନ୍ କରିବେ ଆପଣ ଜଲ୍ଦି ନବୋଦୟ ପାଇପାରିବେ, ଠିକ୍ ଅଛି। ଦିନରେ କେତେ ଘଣ୍ଟା ପଢ଼ିବା ପାଇଁ ପଡ଼ିବ, ସବୁକିଛି ଡିସ୍କସନ୍ କରିବା। ତ ଫାଷ୍ଟ ଦେଖିବା ଆମର ସିଲାବସ୍ କ'ଣ ଅଛି। ଫାଷ୍ଟ ଦେଖିବା ଆମେ ଆମର ସିଲାବସ୍ କ'ଣ ଅଛି। ତ ଚାଲ ଦେଖିବା। ନବୋଦୟ ଏକ୍ଜାମ୍ରେ ଟୋଟାଲ୍ 100 ମାର୍କ ହୁଏରେ। ନବୋଦୟ ଏକ୍ଜାମ୍ କେତେ ମାର୍କ ହୁଏ? 100 ମାର୍କ ହୁଏ, ଠିକ୍ ଅଛି। ଯେଉଁମାନେ ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି ସେମାନେ ଦେବେ ପରୀକ୍ଷା ନବୋଦୟ, ଠିକ୍ ଅଛି। 100 ମାର୍କ ହୁଏ। ତିନିଟି ସେକ୍ସନ୍ ଅଛି। କେତେଟି ସେକ୍ସନ୍ରେ ପଡ଼େରେ? ତିନିଟି ସେକ୍ସନ୍ରେ ପଡ଼େ। ଫାଷ୍ଟ ହେଉଛି କ'ଣ? Mental ability test. First ହେଉଛି କ'ଣ? ମେଣ୍ଟାଲ୍ ଏବିଲିଟି ଟେଷ୍ଟ, ଯେଉଁଟାକି କେତେଟା? 40ଟି ପ୍ରଶ୍ନ ପଡ଼େ, 50 ମାର୍କର ପଡ଼େ। କେତେ ମାର୍କର ପଡ଼େ? 50 ମାର୍କର ପଡ଼େ, ଠିକ୍ ଅଛି। ତାପରେ ଆସୁଛି ମ୍ୟାଥମେଟିକ୍ସ। କ'ଣ ଆସୁଛି? ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଆମର କେତେ? 20ଟି କୋଶ୍ଚିନ୍ ପଡ଼େରେ, 25 ମାର୍କର ପଡ଼େ। କେତେ ମାର୍କର ପଡ଼େ? 25 ମାର୍କର ପଡ଼େ। ସେମିତି ଲାଙ୍ଗୁଏଜ୍ 3 ନମ୍ବରରେ ପଡ଼େ, ଯେଉଁଟାକି ଭାଷା। କ'ଣ? ଭାଷା। ଭାଷା କେତେରେ? ଭାଷା 20ଟା କୋଶ୍ଚିନ୍ ପଡ଼େ, 25 ମାର୍କର ପଡ଼େ, ଠିକ୍ ଅଛି। କିନ୍ତୁ ଏ ଭିତରେ ଆମକୁ ଦେଖିବାର ଅଛି ଇମ୍ପୋର୍ଟାଣ୍ଟ କ'ଣ, ଠିକ୍ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମ୍ୟାଥମେଟିକ୍ସ। ବହୁତ ଜଣଙ୍କର ମ୍ୟାଥମେଟିକ୍ସ କ୍ଲିଅର୍ ନଥାଏ, ସେଥିପାଇଁ ସେମାନେ ନବୋଦୟ ପାଇପାରନ୍ତି ନାହିଁ। ମ୍ୟାଥମେଟିକ୍ସରେ ବୁଝି ନିଅନ୍ତୁ, କନସେପ୍ଟ କ୍ଲିଅର୍ ହେବାଟା ବହୁତ ଜରୁରୀ। ଗୋଟିଏ ଗୋଟିଏ ଯଦି ଆପଣ କନସେପ୍ଟ କ୍ଲିଅର୍ ଅଛନ୍ତି ତେବେ ହିଁ କରିପାରିବେ। କି ପାଇଁ ଯେଉଁମାନେ 8 କ୍ଲାସ୍ 9th class ପଢ଼ୁଛନ୍ତି ସେମାନେ ମଧ୍ୟ ନବୋଦୟର ଯଦି ସେମାନେ କ୍ଲିଅର୍ ହେଇନାହାନ୍ତି କନସେପ୍ଟ, ସେମାନେ ମଧ୍ୟ କରିପାରନ୍ତି ନାହିଁ। ସେଟା ପାଇଁ ଆପଣ ଯଦି କନସେପ୍ଟ କ୍ଲିଅର୍ ଅଛନ୍ତି ନା, ତେବେ ହେଇଯିବ, ଠିକ୍ ଅଛି। 100 ମାର୍କ ଟୋଟାଲ୍ କେତେ ମାର୍କର ପଡ଼େ? 100 ମାର୍କ ମାନେ ପ୍ରତ୍ୟେକ କୋଶ୍ଚିନ୍ କେତେ? 1.25 ମାର୍କ, ଠିକ୍ ଅଛି। ଆଉ ଗୋଟେ ଜିନିଷ ମନେ ରଖରେ, ଏଠି ନେଗେଟିଭ୍ ମାର୍କିଂ ନାହିଁ। କ'ଣ? ଏଠି ନେଗେଟିଭ୍ ମାର୍କିଂ ବିଲକୁଲ ବି ନାହିଁ। ଆପଣ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିଲେ ବି ଚଳିବ, ଠିକ୍ ଅଛି। ତାପରେ ଦେଖିବା, ତାପରେ ଆମେ ଦେଖିବା ନବୋଦୟର ସିଲାବସ୍। ଫାଷ୍ଟ ଦେଖିବା ମ୍ୟାଥମେଟିକ୍ସର ସିଲାବସ୍। ମ୍ୟାଥମେଟିକ୍ସର ସିଲାବସ୍ରେ କ'ଣ କ'ଣ ଅଛି? ଫାଷ୍ଟ ଚାପ୍ଟରରେ ଅଛି ଆମର କେତେ? ଟୋଟାଲ୍ 17ଟା 18ଟା ଚାପ୍ଟର ଅଛି, ହେଲା। ଫାଷ୍ଟ ଚାପ୍ଟର ଅଛି ଆମର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। 2 ନମ୍ବର ଅଛି ଗୁଣନୀୟକ, ଗୁଣିତକ ଓ ସଂଖ୍ୟାର ବିଭାଜ୍ୟତା। ତାରପରେ ଅଛି ଲସାଗୁ, ତାପରେ ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ, ଚାରିଗାଣିତିକ ସୂତ୍ର, ଐକିକ ଧାରା, ହାରାହାରି, ଶତକଡ଼ା ଓ ତାର ପ୍ରୟୋଗ, ଶତକଡ଼ା ଓ ଲାଭ କ୍ଷତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟରେ, ଠିକ୍ ଅଛି। ଶତକଡ଼ା ଓ ତାର ପ୍ରୟୋଗ, ଶତକଡ଼ା ଲାଭ କ୍ଷତି, ଠିକ୍ ଅଛି। ଆଉ ଏ ଭିତରେ ଲସାଗୁ ଓ ଗସାଗୁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା, ତାପରେ ଅଛି ଆମର କ'ଣ? ସରଳ ଶୁଦ୍ଧ କଷା, ଶୁଦ୍ଧ କଷା, ଅନୁପାତ ଓ ସମାନୁପାତ, ସମୟର ମାପ, ସମୟ, ଦୂରତା ଓ ବେଗ। ଏଠି ବହୁତ ବୁଲେଇକି କୋଶ୍ଚିନ୍ ଦିଏ, ଠିକ୍ ଅଛି। ମ୍ୟାଟ୍ରିକ୍ ପଦ୍ଧତି, ପରିସୀମା ଓ କ୍ଷେତ୍ରଫଳ, ଆୟତନ, ତଥ୍ୟ ପରିଚାଳନା ଆଉ ସଂଖ୍ୟାକ୍ରମର ଶୃଙ୍ଖଳା, ଠିକ୍ ଅଛି। ଏଠି କେତେଟା ଚାପ୍ଟର ଅଛି ଯେଉଁଟାକି ବହୁତ ବୁଲେଇକି ଦିଏ। ସମୟର ମାପରେ ମଧ୍ୟ ଟିକେ ବୁଲାବୁଲି କରେ ଆଉ କୋଶ୍ଚିନ୍ ଦିଏ। ମ୍ୟାଥମେଟିକ୍ସ ବହୁତ ବୁଲେଇକି ଦିଏ କୋଶ୍ଚିନ୍। ମ୍ୟାଥମେଟିକ୍ସ ଯଦି ଆପଣଙ୍କର କନସେପ୍ଟ କ୍ଲିଅର୍ ଅଛି ତେବେ କରିପାରିବେ ସବୁ, ଠିକ୍ ଅଛି। ତାପରେ ଆମେ ଯିବା ମେଣ୍ଟାଲ୍ ଏବିଲିଟି ଟେଷ୍ଟ, ଠିକ୍ ଅଛି। ମେଣ୍ଟାଲ୍ ଏବିଲିଟି ଟେଷ୍ଟ ମଧ୍ୟ 10 ପ୍ରକାରର ପଡ଼େ, ଠିକ୍ ଅଛି। କେତେ ପ୍ରକାରର ପଡ଼େ? 10 ପ୍ରକାରର ପଡ଼େ, ଠିକ୍ ଅଛି। 10 ପ୍ରକାରର କୋଶ୍ଚିନ୍ ପଡ଼େରେ, ଠିକ୍ ଅଛି। ଗୋଟିଏ ଗୋଟିଏ କରି ଆମେ ଡିସ୍କସନ୍ କରିବା। ଫାଷ୍ଟ କ'ଣ ପଡ଼େ? ଅଡ୍ ୱାନ୍ ଆଉଟ୍ ଟେଷ୍ଟ, ମାନେ ଭିନ୍ନତା ନିର୍ଣ୍ଣୟମୂଳକ। ଚାରିଟି ପ୍ରଶ୍ନ ଦେଇଥିବ, ଠିକ୍ ଅଛି। ଚାରିଟି ପ୍ରଶ୍ନ ଦେଇଥିବ, ଚାରିଟି ପ୍ରଶ୍ନ ଦେଇଥିବ। ଏଠିରୁ ପଚାରିବ ଆପଣଙ୍କ କେଉଁଠି କେଉଁଟା ଅଲଗା, ଠିକ୍ ଅଛି। କ'ଣ ପଚାରିବ? କେଉଁଟା ଅଲଗା। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ହଁ, ଏ ଭିତରୁ ଏବେ ଦେଖିବା କେଉଁଟା ଅଲଗା, ଚାରିଟା ଭିତରୁ କେଉଁଟା ଅଲଗା। ଚାଲ ଦେଖିବା। ଦେଖ ଏ ପିଲେ, ଏଇଟା ଫାଷ୍ଟ ଗୋଟେ ବୃତ୍ତ ଅଛି, ଭିତରେ ଗୋଟେ ବୃତ୍ତ ଅଛି, ଠିକ୍ ଅଛି। ତାପରେ 2 ନମ୍ବରରେ କ'ଣ? 2 ନମ୍ବରରେ ମଧ୍ୟ କ'ଣ ଅଛି? ଫାଷ୍ଟ ସ୍କୋୟାର ଅଛି, ଭିତରେ ମଧ୍ୟ ସ୍କୋୟାର ଅଛି, ଠିକ୍ ଅଛି। ଏଠି କ'ଣ ଅଛି? ତ୍ରିଭୁଜ ଅଛି, ଭିତରେ ତ୍ରିଭୁଜ ଅଛି, କିନ୍ତୁ ଏଠି ନାହିଁ। ଦେଖିପାରିଲେ ନା? କିନ୍ତୁ ଏଠି ନାହିଁ। ମାନେ କ'ଣ? ଆମର ଆନ୍ସର୍ କେଉଁଟା ହେଇଯିବ? ଏଇଟା। ଏଇଟା ହେଉଛି ଭିନ୍ନ। ବୁଝିପାରିଲ ନା ନାହିଁ? ସେମିତି ଏଇଟା ଦେଖ, ଏଠି କ୍ରସ୍ ଦିଆହେଇଛି, ଏଠି ବି କ୍ରସ୍ ଦିଆହେଇଛି, ଏଠି ବି କ୍ରସ୍ ଛକି ଚିହ୍ନ ଦିଆହେଇଛି, କିନ୍ତୁ ଏଠି ଦିଆହେଇନି। ବୁଝିପାରିଲ ନା ନାହିଁ? ମାନେ ଆମର ଆନ୍ସର୍ କେଉଁଟା ଜାଣିପାରିଲ ତ? ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖିବାରେ, ନେକ୍ସଟ ଆମର ଆସିଲା ସିମିଲାରିଟିସ୍ ଟେଷ୍ଟ, ମାନେ ସାମଞ୍ଜସ୍ୟତା ମୂଳକ। ମୁଁ ଏଇଟା କ'ଣ? ସିମିଲାରିଟି ଟେଷ୍ଟ, ଠିକ୍ ଅଛି। ମାନେ ଏଠି ପ୍ରଶ୍ନ ଦେଇଥିବ, ଏଠି ଗୋଟେ ପ୍ରଶ୍ନ ଦେଇଥିବ ଆଉ ପଚାରିଥିବ ଏ ଚାରିଟା ଭିତରୁ କେଉଁଟା ୟା ସାଙ୍ଗେ ସମାନ। ଏଇଟା ବହୁତ ଇଜିରେ, ଠିକ୍ ଅଛି। ସବୁ ଜାଣିପାରିବ, ପ୍ରାକ୍ଟିସ୍ କଲେ ସବୁ ହେଇଯିବ, ଠିକ୍ ଅଛି। ତ ଦେଖିବା ଏଇଟା କେଉଁଟା ସାଙ୍ଗେ ସମାନ।
ଦେଖ, ଏଇଟା କେଉଁଟା ସାଙ୍ଗେ ସମାନ ଜଣାପଡ଼ୁଛି ନା ନାଇଁ ରେ? ଏଇଟା 4 ନମ୍ବର ସାଙ୍ଗେ ସମାନ ଜଣାପଡ଼ୁଛି ତ? ଠିକ୍ ଅଛି। ତାରପରେ ଏଇଟା କେଉଁଟା ସାଙ୍ଗେ ସମାନ ଦେଖିଲ? ଏଠି ତ ଦୁଇଟା ଅଛି। କେତେଟା ଅଛି? ଦୁଇଟା। ଏଇଟା ତ ଉଲ୍ଟିଆ ଅଛି, ଏଇଟା ତ ହେବନି। ଏଇଟା ହେବ କିରେ? ଏଇଟା ତ ତଳେ ଅଛି। ଏହାର ସାଙ୍ଗେ କେଉଁଟା ସମାନ ଅଛି? ଏଇଟା ସମାନ ଅଛି। ମାନେ 3 ନମ୍ବର ହେଉଛି ଆମର ଆନ୍ସର୍। କେତେ ନମ୍ବର ରାଇଟ୍ ଆନ୍ସର୍? 3 ନମ୍ବର। ଏଠି କେଉଁଟା? 4 ନମ୍ବର। ଦେଖ, ଏଇଟା ହେବ କିରେ? ଏଇଟା ତ ଏମିତି ଅଛି। ଏଇଟା ହେବ କିରେ? ହେବନି। ଏଇଟା ହେବ କି? ହେବନି। କି ପାଇଁ କହିଲେ ଭିତରେ ଏଠି ଗୋଟିଏ ବି ନାହିଁ, କିନ୍ତୁ ଏଠି ଭିତରେ ଅଛି। ମାନେ ଅପସନ୍ 4 ନମ୍ବରଟା ହେବ ରାଇଟ୍। ଭଲସେ ବୁଝିବରେ, ହେଲା। ତାପରେ 3 ନମ୍ବରରେ ଯିବା। 3 ନମ୍ବରରେ ଆମର କ'ଣ ପଡ଼ିବ? 3 ନମ୍ବରରେ ପଡ଼ିବ ଇନକମ୍ପ୍ଲିଟ୍ ଫିଗର ଟେଷ୍ଟ। କ'ଣ ପଡ଼ିବ? ଇନକମ୍ପ୍ଲିଟ୍ ଫିଗର ଟେଷ୍ଟ ପଡ଼ିବ। ଠିକ୍ ଅଛି, ମୁଁ ଦେଖାଉଛି। ଅସମ୍ପୂର୍ଣ୍ଣ ଆକୃତିମୂଳକ ମାନେ କ'ଣ? ମାନେ ଗୋଟିଏ ଚିତ୍ର ଦେଇଥିବ, ଠିକ୍ ଅଛି, ତାର ଏଟା କମ୍ପ୍ଲିଟ୍ ଥିବ, ଏଟା କମ୍ପ୍ଲିଟ୍ ଥିବ, ଏଟା କମ୍ପ୍ଲିଟ୍ ଥିବ, ଏଟା କମ୍ପ୍ଲିଟ୍ ନଥିବ, କେଉଁ ଗୋଟେ କମ୍ପ୍ଲିଟ୍ ନଥିବ। ଠିକ୍ ଅଛି, ଆମକୁ ଏ ଚାରିଟା ଭିତରୁ ଅପସନ୍ ଦେଇଥିବ, ଚାରିଟା ଭିତରୁ ବାଛିକି ଏଠି ଆଣିକି ଲଗେଇବାର ଅଛି। ବୁଝିପାରିଲ ନା ନାହିଁ? ଦେଖ, ଫାଷ୍ଟରୁ ଦେଖିନେବା। ଏଟା କ'ଣ ହେବ କି? ହେବନି। କି ପାଇଁ? ଏଠି ହେଉଛି। ବୁଝିପାରିଲ ନା ନାହିଁ? 2 ନମ୍ବର। ତାପରେ ଦେଖିବା, 2, 3, 4 ବଞ୍ଚିଲା, ଏ ତିନିଟା ବଞ୍ଚିଲା। ଏବେ ଦେଖିବା ତିନିଟା ଭିତରୁ କେଉଁଟା। ଠିକ୍ ଅଛି, ଦେଖ, 2 ନମ୍ବର ହେବ କିରେ? ହେବନି। କି ପାଇଁ କହିଲ? ମଝିରେ ଏମିତି ଅଛି, ଦେଖୁଛ ନା ଏଇଟା? ଠିକ୍ ଅଛି, ସେଟା ପାଇଁ ହେବନି 2 ନମ୍ବର। 3 ନମ୍ବର ଦେଖିବା। 3 ନମ୍ବର ହେବ କି? 3 ନମ୍ବର ମଧ୍ୟ ହେବନି। କି ପାଇଁ କହିଲ? ମଝିରେ ଅଛି। ହେବ କିରେ? ହେବନି। 4 ନମ୍ବର କ'ଣ? 4 ନମ୍ବର ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ନା ନାହିଁ? ତାପରେ ଦେଖିବା ଆମେ 2 ନମ୍ବର। 2 ନମ୍ବରର କେଉଁଟାରେ? ଦେଖ, ଏଠି କେତେ ଏଟା ଦେଖିବ। ଠିକ୍ ଅଛି, କେଉଁଟା ଏମିତି ଅଛି? 2 ନମ୍ବର ଅଛି ରେ, ଆମର ରାଇଟ୍ ଆନ୍ସର୍ ହେବ 2 ନମ୍ବର। ବୁଝିପାରିଲ ନା ନାହିଁ? ସେମିତି ଆମେ ଦେଖିବା। ଦେନ୍ 4 ନମ୍ବର। 4 ନମ୍ବରରେ ଆମର ପଡ଼ିବ କ'ଣ? କ୍ରମମୂଳକ ପ୍ରଶ୍ନ, ଯେଉଁଟାକି ସିରିଜ୍ ଟେଷ୍ଟ। ଠିକ୍ ଅଛି, ତିନିଟା ଦେଇଥିବ କ୍ରମରେ ଆଉ ପଚାରିଥିବ 4 ନମ୍ବର କେଉଁଟା ହେବ। ଯେମିତି ଏକ୍ଜାମ୍ପଲ୍ ଗୋଟେ ମ୍ୟାଥର ଦେଉଛି, 2 ମ୍ୟାଥର ଦେଉଛି, ଦେଇଥିବ 2 ଦେଇଥିବ, 4 ଦେଇଥିବ, 8 ଦେଇଥିବ, ତାପରେ କେଉଁ ସଂଖ୍ୟା ହେବ। ଠିକ୍ ଅଛି, ତାପରେ କେଉଁ ସଂଖ୍ୟା ହେବ ସେମିତି ପଚାରିଥିବ। 8 ଦେଇଥିବ, 10 ଦେଇଥିବ, 12 ଦେଇଥିବ, ତାପରେ ପଚାରିବ କେଉଁ ସଂଖ୍ୟା ହେବ। କେତେ କେତେ ବଢ଼ୁଛି? 2 2 ବଢ଼ୁଛି। ବୁଝିପାରିଲ ନା ନାହିଁ? ସେମିତି ଏଇଟା ଦେଖ, ଏଇଟା ଦେଇଛି ଏମିତି, ତାପରେ ଏଇଟା ଏମିତି ଦେଇଛି, ତାପରେ ଏଇଟା କ'ଣ ହେଉଛି? ବୁଲୁଛି। ଠିକ୍ ଅଛି, ଏମିତି ବୁଲିଲା, ଏମିତି ବୁଲୁଛି ନା ନାହିଁ? ଏମିତି ବୁଲୁଛି ତ? ଠିକ୍ ଅଛି, ଘଣ୍ଟା ଯେମିତି ବୁଲେ। ଠିକ୍ ଅଛି, ବୁଲୁଛି, 45 ଡିଗ୍ରୀରେ ବୁଲୁଛି। ତାପରେ ଏମିତି ବୁଲିଲା, ତାପରେ କେମିତି ବୁଲିବ? ଏମିତି ବୁଲିବ। କେଉଁଟା ଏମିତି ଅଛି? 2 ନମ୍ବର। 2 ନମ୍ବର ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ନା ନାହିଁ? କେତେ ନମ୍ବର ରାଇଟ୍ ଆନ୍ସର୍ରେ ଆମର? 2 ନମ୍ବର ରାଇଟ୍ ଆନ୍ସର୍। ଠିକ୍ ଅଛି, ସେ ଦୁଇଟା ଅପସନ୍ ଦେଇଦେଇଛି, 2 ଆଉ 4, ଯେଉଁଟା ଲେଖିଲେ ମଧ୍ୟ ଠିକ୍ ହେବ। ଠିକ୍ ଅଛି, ତାପରେ ଆମେ ଦେଖିବା ସେକେଣ୍ଡ କୋଶ୍ଚିନ୍। ଏଠି ଦେଖ, ଏଠି ଫାର୍ଷ୍ଟରେ କେତେ? ଗୋଟିଏ ଗାର ଦେଇଛି। ତାପରେ କ'ଣ କରିଲା? ଇଆଡ଼େ ଗୋଟିଏ ଗାର ଦେଲା, ଇଆଡ଼େ ଗୋଟିଏ ଗାର ଦେଲା। ବୁଝିପାରିଲ ନା ନାହିଁ? ତାପରେ ଇଆଡ଼େ, ଠିକ୍ ଅଛି, ତାପରେ ଇଆଡ଼େ ତିନିଟି। ନେକ୍ସଟ କ'ଣ ହେବ? ନେକ୍ସଟ କ'ଣ ହେବ ରେ? 1, 2, 3, ଇଆଡ଼େ 4 ହେବ, ଆର୍ ଇଆଡ଼େ 1, 2, 3। ଦେଖରେ, ଏମିତି କେଉଁଟା ଅଛି? କେଉଁଟା ଅଛି? ଏଇଟା ଅଛି 2 ନମ୍ବର ରାଇଟ୍ ଅଛି। କେଉଁଟା ଅଛି? 2 ନମ୍ବର ରାଇଟ୍ ଅଛି। ବୁଝିପାରିଲ ନା ନାହିଁ? ଭଲସେ ଦେଖ, ଧ୍ୟାନ ସେ, ଆରାମସେ ବୁଝି ହେଇଯିବ, ହେଲା। ତାପରେ ଯିବା 5 ନମ୍ବର। 5 ନମ୍ବର କ'ଣ ଅଛି ଆମର? ଆନାଲୋଜି ଟେଷ୍ଟ। ଠିକ୍ ଅଛି, 5 ନମ୍ବର କ'ଣ ଅଛି ରେ? 5 ନମ୍ବର ଅଛି ଆମର ଆନାଲୋଜି ଟେଷ୍ଟ। କ'ଣ ଅଛି? ଆନାଲୋଜି ଟେଷ୍ଟ ଅଛି। ଠିକ୍ ଅଛି, ଏଠି କ'ଣ ଦେଇଥିବ? ଯେମିତି ଦେଖ ପିଲେ, ଏଇଟା ଏଟା ସାଙ୍ଗେ ସମାନ, ଏଇ ଯେଉଁ ଫାର୍ଷ୍ଟଟା ସେକେଣ୍ଡଟା ସାଙ୍ଗେ ସମାନ, ମାନେ ସେ କହୁଛି 3 ନମ୍ବର ଏ ଚାରିଟା ଭିତରୁ କାହାର ସାଙ୍ଗେ ସମାନ। ବୁଝିପାରିଲ ନା ନାହିଁ? ଏଟା ଯଦି ଏହାର ସାଙ୍ଗେ ସମାନ, ଠିକ୍ ଅଛି, ଏଟା ଯଦି ଏହାର ସାଙ୍ଗେ ସମାନ, ଏଟା କାହାର ସାଙ୍ଗେ ସମାନ? ବୁଝିପାରିଲ ନା ନାହିଁ? ଚାଲ ଦେଖିବା। ଦେଖ, ଏଠି କ'ଣ ଦେଇଛି? ଫାର୍ଷ୍ଟରେ ତ୍ରିଭୁଜ ଦେଇଛି, ତ୍ରିଭୁଜ ଭିତରେ କ'ଣ? ସ୍କୋୟାର ଦେଇଛି। ତ ଏଟା କ'ଣ ହେଇଗଲା? ତାରପରେ ସେକେଣ୍ଡରେ କ'ଣ ହେଇଗଲା? ଭିତରଟା ଯେଉଁଟା ଥିଲା ସେଇଟା ବଡ଼ ହେଇଗଲା ଆଉ ଏଟା ଛୋଟ ହେଇଗଲା। ମାନେ ଏଇଟା କ'ଣ ହେବ ରେ? ଏଇଟା କ'ଣ ହେବ? ଏଇଟା କ'ଣ ଦେଇଛି? ଏମିତି ଦେଇଛି। ଠିକ୍ ଅଛି, ଏଠି କ'ଣ ହେଲା? ଯେଉଁ ଭିତରଟା ଥିଲା ସେଇଟା ବଡ଼ ହେଇଗଲା, ମାନେ କ'ଣ ହେବ? ଏମିତି ହେବ, ଏମିତି ହେବ ନା ନାହିଁ? ତାପରେ ଗୋଲ ହେବ। ଦେଖ, କେଉଁଟା ଅଛି ରେ? 1 ନମ୍ବର ହେବ। କି ପାଇଁ 1 ନମ୍ବର ହେବ? ଦେଖ, 1 ଆଉ 3 ଦୁଇଟା ଅଛି, 1 ଆଉ 3 ଦୁଇଟା ଅଛି। କିନ୍ତୁ ଏଠି ଦେଖ, ଏଠି ଯେଉଁ ଭିତରେ ବ୍ଲାକ୍ ଥିଲା, ଏଠି ବି ବ୍ଲାକ୍ ଥିଲା, ଏଠି ବ୍ଲାକ୍ ଅଛି, ମାନେ ଏଠି ବି ବ୍ଲାକ୍ ହେବ। 1 ନମ୍ବର ହେବ ଆନ୍ସର୍। ଠିକ୍ ଅଛି, ତ ଆରାମସେ ଯଦି ଦେଖିବ ଆରାମସେ ଜାଣିପାରିବ। ଠିକ୍ ଅଛି, ଏଇଟା ମଧ୍ୟ ସେମିତି। ଠିକ୍ ଅଛି, ଜାଣିପାରିବ ଆରାମସେ। ତାପରେ ତାପରେ ଦେଖିବା ଆମେ 6 ନମ୍ବର। ଠିକ୍ ଅଛି, ଆମ ପାଖରେ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି କରିବା ହେଲା, ଭିଡ଼ିଓ ବେଶୀ ଲଙ୍ଗ ହେଇଯିବ। ତ ଆମେ ଦେଖିବା କେତେ? 6 ନମ୍ବର ଦେଖିବା। 6 ନମ୍ବରରେ କ'ଣ ପଡ଼ିବ? ଜିଓମେଟ୍ରିକାଲ ଫିଗର୍ସ କମ୍ପ୍ଲିସନ୍ ସ୍କୋୟାର, ମାନେ ଜ୍ୟାମିତିକ ଚିତ୍ର। ମାନେ କ'ଣ? ଏଠି ଗୋଟିଏ ସମସ୍ୟା ଚିତ୍ର ଦେଇଥିବ ଆଉ ଚାରିଟା ଦେଇଥିବ, ଏ ଭିତରେ କେଉଁଟା ଏଠି ଲାଗିବ ଯାଇକି କ'ଣ ଫିଟିଂ ହେବ। ଠିକ୍ ଅଛି, କେଉଁଟା ଫିଟିଂ ହେବ ଦେଖିବା। ଏଇଟା ହେବ କି? ନା, ହେବନି। କ'ଣ ପାଇଁ ହେବନି? ଦେଖ, ଏଇଟା କେତେ ଛୋଟ ଅଛି, କିନ୍ତୁ ଏଇଟା କେତେ ସ୍ପେସ୍ ଅଛି। ଠିକ୍ ଅଛି, ହେବନି। ତ ତାପରେ 1 ନମ୍ବର ହେବନି। ଠିକ୍ ଅଛି, ତାପରେ ଦେଖିବା 2 ନମ୍ବର ହେବ କି? 2 ନମ୍ବର ମଧ୍ୟ ଟିକେ ଲମ୍ବା ଅଛି, 2 ନମ୍ବର ମଧ୍ୟ ହେବନି। ଠିକ୍ ଅଛି, କହିଲେ ମିଶିଲେ କ'ଣ ହେବାର ଅଛି? ଏମିତି ହେବାର ଅଛି। ବୁଝିପାରିଲ ନା ନାହିଁ? ଏମିତି ହେବାର ଅଛି। ଠିକ୍ ଅଛି, ମାନେ କମ୍ପ୍ଲିଟ୍ ହେବାର ଅଛି। ଏଠି କେତେ ନମ୍ବର ହେବ ରେ? ଏଠି ହେବ ଆମର କେତେ? 3 ନମ୍ବର ହେବ। କେତେ ନମ୍ବର ହେବ? 3 ନମ୍ବର ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ସେମିତି ସବୁ କରିବ। ଠିକ୍ ଅଛି, ତାପରେ 2 ନମ୍ବର, ଏଟା ବି ଇଜି ଅଛି। କେଉଁଟା ହେବ ଏଠି? ଠିକ୍ ଅଛି, ଏଠି ହେବ ଆମର କେତେ ନମ୍ବର ହେବ ରେ? 4 ନମ୍ବର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏମିତି ସବୁ କରିବ। ଏଇଟା ଏମିତି ସବୁ ପ୍ରଶ୍ନ ପଡ଼େ। ଏଇଟା ସବୁ ଯଦି ଆପଣ ପ୍ରାକ୍ଟିସ୍ କରିବେ ହେଇଯିବ। ଠିକ୍ ଅଛି, 7 ନମ୍ବର ଦେଖିବା। 7 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ମିରର ଇମେଜ୍। କ'ଣ? ମିରର ଇମେଜ୍ ମାନେ ଦର୍ପଣରେ ଦେଖେଇଲେ ଏଇଟା କେମିତି ଦିଶିବ। ଯେମିତି ଦେଖ, ଏକୁ ଦର୍ପଣରେ ଦେଖିଲେ କ'ଣ ଏ ହିଁ ଦିଶିବ, କିନ୍ତୁ ବିକୁ ଦର୍ପଣରେ ଦେଖିଲେ କେମିତି ଦିଶିବ ରେ? ଏମିତି ଦିଶିବ। କେମିତି ଦିଶିବ ବୁଝିପାରିଲ ନା ନାହିଁ? ସିକୁ ଦର୍ପଣରେ ଦେଖିଲେ କେମିତି ଦିଶିବ? ଏମିତି ଦିଶିବ। ଠିକ୍ ଅଛି, ତ ଏଠି କହିଛି ଜେଡ଼୍କୁ ଦର୍ପଣରେ ଦେଖିଲେ କେମିତି ଦିଶିବ। ଠିକ୍ ଅଛି, ଏଇଟା କ'ଣ ଓଲଟା ଦେଖାଯିବ, ମାନେ କ'ଣ ହେବ? 2 ନମ୍ବର ହେବ। କ'ଣ ହେବ? 2 ନମ୍ବର। ବୁଝିପାରିଲ ନା ନାହିଁ? ସେମିତି ଏଇଟା ଗୋଟେ ମିରର ଇମେଜ୍ ଦେଇଛି, ଦର୍ପଣରେ ଦେଖିଲେ କେମିତି ହେବ? ଏମିତି ହେବରେ। ଠିକ୍ ଅଛି, ଏଇଟା ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏହାର ମୁଁ ଭିଡ଼ିଓ ନେଇକି ଆସିବି ହେଲା, ପୁରା ଆମର ମେଣ୍ଟାଲ ଏବିଲିଟି ଟେଷ୍ଟର 1 ବାଇ 1। ଚିନ୍ତା କରନି, ସବୁ ହେଇଯିବ। ଠିକ୍ ଅଛି, ତାରପରେ ଆମେ 8 ନମ୍ବର ଦେଖିବା। 8 ନମ୍ବର କ'ଣ ନା, 8 ନମ୍ବର ଦେଇଛି ପଞ୍ଚ ହୋଇଥିବା ଭାଙ୍ଗ କାଗଜ ଖୋଲିବା ପ୍ରଶ୍ନ। ମାନେ କ'ଣ? ଗୋଟିଏ କାଗଜ ଦେଇଥିବ ଆଉ ସେଇଟା କେମିତି ମୋଡ଼ିବ ଦେଇଥିବ। ଯେମିତି ଏଇଟା ଦେଇଛି, ଏଇଟା କ'ଣ କହିଛି? ମଝିରୁ ଫୋଲ୍ଡ କର। ଠିକ୍ ଅଛି, ମଝିରୁ ଫୋଲ୍ଡ କର। ଠିକ୍ ଅଛି, ଗୋଟିଏ କାଗଜକୁ ଦୁଇଟା ଫୋଲ୍ଡ କରିବ। ତାପରେ କ'ଣ କହିଛି? ଆଉ ଥରେ ଫୋଲ୍ଡ କରିବ। ଠିକ୍ ଅଛି, କ'ଣ କହିଛି? ଆଉ ଥରେ ଫୋଲ୍ଡ କରିବ ଆଉ ଏଠି ଗୋଟେ ଚିହ୍ନ ଦେବ, କେଉଁଟା ହେବ? ଠିକ୍ ଅଛି, ତ ଏଠି ଆପଣଙ୍କୁ କହିବାର ଅଛି ଏଇଟା କେଉଁଟା ହେବ। ଠିକ୍ ଅଛି, ଏଇଟା କେଉଁଟା ହେବ ରେ? ଏଇଟା ହେବ 3 ନମ୍ବର। ଠିକ୍ ଅଛି, ତ ଏମିତି ସବୁ ପ୍ରଶ୍ନ କରିବ। ତାରପରେ 2 ନମ୍ବର, 2 ନମ୍ବର କହିଛି, 2 ନମ୍ବର କେଉଁଟା ହେବ? 2 ନମ୍ବର ଫାଷ୍ଟ କ'ଣ କହିଛି? ଫାଷ୍ଟ ଗୋଟିଏ କାଗଜ ଏମିତି ଅଛି, ତାକୁ ଦୁଇ ଫାଳ କର, ମୋଡ଼। ଠିକ୍ ଅଛି, ମୋଡ଼ିଦେବ ସମାନ। ତାପରେ ସେଟାକୁ ଆଉ ଥରେ ମୋଡ଼ିବ, ମାନେ କେତେ? ଚାରିଟା ଫୋଲ୍ଡ ହେଲାଣି, ମାନେ ଆମର ଆନ୍ସର୍ କେଉଁଟା ହେବ? 4 ନମ୍ବର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଖୋଲିଲେ କଲେ କାଗଜ ଖୋଲିଲେ କେମିତି ହେବ? ଠିକ୍ ଅଛି, ତ ଏସବୁ କିଛି ଆରାମସେ ଜାଣିହେବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ 9 ନମ୍ବର, 9 ନମ୍ବର କ'ଣ ଦେଇଛି? ଫିଗର ଫର୍ମେସନ୍ ଟେଷ୍ଟ, ମାନେ ଆକୃତି ଗଠନ ମୂଳକ। ଏଠି ଗୋଟେ ଆପଣଙ୍କୁ ପ୍ରଶ୍ନ ଦେଇଥିବ। ଠିକ୍ ଅଛି, ଏ ଭିତରୁ କେଉଁଟାରୁ ଏଇଟା ଆସୁଛି, ମାନେ କେଉଁଟାକୁ କାଟିଲେ ଏମିତି ବାହାରେ। ଠିକ୍ ଅଛି, ଦେଖ ଏଇଟା, ଦେଖ ଏଇଟା କେଉଁଟା ହେବ ରେ? ମୁଁ ଟିକେ ଜୁମ୍ କରିଦିଏ, ଭଲସେ ଦିଶିବ। ଠିକ୍ ଅଛି, ଦେଖ ଏ ଭିତରେ ଏଟାକୁ, ଏ ଭିତରୁ କେଉଁ କେଉଁଟାକୁ କାଟିଲେ ହେବ? ଦେଖ, 4 ନମ୍ବରକୁ କାଟିଲେ ହେବ କି? ବାହାରିବ କି? ନା, ବାହାରିବନି। ଦୁଇଟା ତ୍ରିଭୁଜ ବାହାରିବାର ଅଛି, ମାନେ କ'ଣ? 2 ନମ୍ବର, 2 ନମ୍ବରକୁ କାଟିଲେ ଦୁଇଟା ତ୍ରିଭୁଜ ବାହାରୁଛି ରେ, ବାହାରୁଛି, ଆଉ ଏମିତି ଗୋଟେ ବାହାରୁଛି ତ, ମାନେ ଆମର ଆନ୍ସର୍ କେତେ ହେବ? 2 ନମ୍ବର ହେବ। ଠିକ୍ ଅଛି, ସେମିତି ଆମର 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ ହେବ? ଏଟାକୁ କାଟିଲେ ଦୁଇଟା ତ୍ରିଭୁଜ ବାହାରୁଛି କି? ବାହାରୁନି। ଠିକ୍ ଅଛି, ଏଟାକୁ କାଟିଲେ ମଧ୍ୟ ବାହାରୁନି। କି ପାଇଁ? ସେ ଏମିତି ଦେଇଛି। ଠିକ୍ ଅଛି, ଏମିତି ଦେଇଛି। ବୁଝିପାରିଲ ନା ନାହିଁ? ଠିକ୍ ଅଛି, ବୁଝିପାରିଲ ନା ନାହିଁ? ମାନେ କେଉଁଟା ଆମର 3 ନମ୍ବର ରାଇଟ୍ ହେବ। ଠିକ୍ ଅଛି, ତ ଏସବୁ ଜିନିଷକୁ ଧ୍ୟାନ ସେ ଦେଖିବ, ହେଇଯିବ। ଠିକ୍ ଅଛି, ତାପରେ ଦେଖିବା 10, ଯେଉଁଟାକି ଲାଷ୍ଟ। ଠିକ୍ ଅଛି, ଏଇଟା କ'ଣ? ଏଇଟା ଗୋଟେ ପ୍ରଶ୍ନ ଦେଇଥିବ, ଏଇ ଜିନିଷଟା ଏଇ ଭିତରେ ଲୁଚିକି ରହିଛି। କ'ଣ କରିଛି? ଲୁଚିକି ରହିଛି। ବୁଝିପାରିଲ ନା ନାହିଁ? ମାନେ ଦେଖ, ମୁଁ ଜୁମ୍ ଟିକେ କରିକି ଦେଖାଉଛି। ଏଇଟା ଲୁଚିକି ରହିଛି। କ'ଣ କରିଛି? ଏଇଟା ଲୁଚିକି ରହିଛି। ଦେଖ, ଏଠି ହେଇପାରିବ କି ଏଇଟା? ନା, ହେଇପାରିବନି। ମାନେ ଏଇଟା ଏମିତି ଅଛି। କ'ଣ ଅଛି? ଏମିତି ଅଛି। ଠିକ୍ ଅଛି, ତ ଦେଖିବା ଏଇଠି ହେବ 3 ନମ୍ବର ହେବ ଆମର ଆନ୍ସର୍। ଦେଖ ପିଲେ, ଏଇଟା ସିଧା ଅଛି, ବୁଝିପାରିଲ ନା ନାହିଁ? ତାପରେ ଦେଖ, ଏମିତି ଅଛି ନା ନାହିଁ? ଅଛି ତ ଏମିତି, ବୁଝିପାରିଲ ଏଇଟା? ଠିକ୍ ଅଛି।
ତ ଆମର 3 ନମ୍ବର ହେବ କ'ଣ ଆନ୍ସର୍, ରାଇଟ୍ ଆନ୍ସର୍। ସେମିତି 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନର କେଉଁଟା ହେବ? କେଉଁଠି ଲୁଚିକି ରହିଛି ଦେଖରେ, ଏଠି କେଉଁଠି ଲୁଚିକି ରହିଛି? ଏଠି ଲୁଚିକି ରହିଛି ନା? ଠିକ୍ ଅଛି, ଲୁଚିକି ରହିଛି ତ 2 ନମ୍ବରରେ। ଠିକ୍ ଅଛି, ତ ଏମିତି ବାହାର କରିବ, ସବୁ ପ୍ରଶ୍ନ ହେଇଯିବ ଆରାମସେ। ଆଉ ଏଟା ହେଉଛି ଟୋଟାଲ୍ କେତେଟା? 10ଟା। କେତେଟା? 10ଟା। 10ଟା ପଡ଼ିବ ଆମର ମେଣ୍ଟାଲ୍ ଏବିଲିଟି ଟେଷ୍ଟରୁ। 40ଟା କୋଶ୍ଚିନ୍ ପଡ଼ିବ। ପ୍ରତ୍ୟେକରୁ କେତେଟା ପଡ଼ିବ? 4ଟି ଲେଖାଏଁ ପଡ଼ିବ, 40ଟି କୋଶ୍ଚିନ୍ ପଡ଼ିବ। ଠିକ୍ ଅଛି, ତାରପରେ ଲାଷ୍ଟରେ ଦେଖିବା ଆମର ଭାଷା। କ'ଣ ଦେଖିବା? ଭାଷା। ଆମର ଭାଷା ପଡ଼ିବ କେତେ? 20 ମାର୍କର, 20 ମାର୍କର। ତୁମେ ଭାବୁଥିବ ଏଇଟା ବହୁତ ଇଜି। ନା ରେ, ଏଇଟା ଇଜି ନୁହେଁ। ଠିକ୍ ଅଛି, ଏଠି ମଧ୍ୟ ଆମର କ'ଣ ଅନୁଚ୍ଛେଦ ପଡ଼ିବ। ଠିକ୍ ଅଛି, ଅନୁଚ୍ଛେଦର କ'ଣ ଡାଇରେକ୍ଟ ଦିଏ କି କୋଶ୍ଚିନ୍? ନା, ଡାଇରେକ୍ଟ ଦିଏନି, ଟିକେ ବୁଲେଇକି ଦିଏ। କୋଶ୍ଚିନ୍ କ'ଣ କରେ? ଟିକେ ବୁଲେଇକି ଦିଏ। ବ୍ୟାକରଣର ପ୍ରଶ୍ନ ଦିଏ। ବ୍ୟାକରଣର ପ୍ରଶ୍ନ ଯେମିତିକି ଶବ୍ଦର ଅର୍ଥ, ପ୍ରତିଶବ୍ଦ କ'ଣ, ବିପରୀତ ଶବ୍ଦ କ'ଣ, ଏକ ପାଦରେ ପ୍ରକାଶ, ମାନେ ଗୋଟିଏ ଲମ୍ବା ସେଣ୍ଟେନ୍ସ ଦେଇଥିବ, ସେଟାକୁ ଏକ ପଦରେ କ'ଣ କୁହାଯାଏ। ଠିକ୍ ଅଛି, ତାପରେ ଶବ୍ଦ ଶୁଦ୍ଧିକରଣ ଇତ୍ୟାଦି। ଠିକ୍ ଅଛି, ତ ଏଇଟା ମାନେ ବି ଓଡ଼ିଆ ଭାଷାକୁ ଯଦି ଆପଣ ପ୍ରାକ୍ଟିସ୍ କରିବେ ହେଇଯିବ। ଠିକ୍ ଅଛି, ତ ସବୁଠୁ ମେନ୍ ହେଉଛି କ'ଣ? ମ୍ୟାଥମେଟିକ୍ସ। ସବୁଠୁ ମେନ୍ କ'ଣ ହେଉଛି? ମ୍ୟାଥମେଟିକ୍ସ। ଠିକ୍ ଅଛି, ମ୍ୟାଥମେଟିକ୍ସରେ ଯଦି ଆପଣଙ୍କର 25ରୁ 25 ରହିଗଲା ନା, ତ ହେଇଯିବ। ଠିକ୍ ଅଛି, ଆଉ ବାକି ସବୁ ହେଇଯିବ। ମାନେ ମନେ ରଖ ଗୋଟିଏ ଜିନିଷ, 90+ ଯଦି ଆପଣ ରଖିବେ, 90+ ଯଦି ରଖିବେ କଲେ ହେଇଯିବ। ଆଉ ଆପଣଙ୍କର ଯଦି ପଞ୍ଚମ ଶ୍ରେଣୀ, ତ ଏଇ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଗୋଟିଏ ଗୋଟିଏ କରି ଦେଖନ୍ତୁ। ଠିକ୍ ଅଛି, ଆଉ ଆମର ଗଣିତର ସବୁ ଭିଡ଼ିଓ ଆସିବ ମ୍ୟାଥମେଟିକ୍ସର। ଆଉ ଭଲସେ ପଢ଼ରେ, ଅଲ୍ the best. ଆଉ ଚ୍ୟାନେଲ୍ ଯଦି ଭଲ ଲାଗିଲା, ସବୁ ଯଦି ବୁଝି ହେଉଛି, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର କର। Thank you.